ସୁଲଳିତାಂ ଚେଷ୍ଟାಂ।
ଗତିಂ ସୁଲଳିତାಂ ଚେଷ୍ଟାಂ।
ଗତିಂ ସୁଲଳିତାಂ ଚେଷ୍ଟାಂ।
ଗତିಂ ସୁଲଳିତାಂ ଚେଷ୍ଟାಂ।
ସ୍ନିଗ୍ଧ ହାସାବଲୋକନಂ।
ସ୍ନିଗ୍ଧ ହାସାବଲୋକନಂ।
ସ୍ନିଗ୍ଧ ହାସାବଲୋକନಂ।
ସ୍ନିଗ୍ଧ ହାସାବଲୋକନಂ।
ଶୋକାପହାନି ନର୍ମାଣି।
ଶୋକାପହାନି ନର୍ମାଣି।
ଶୋକାପହାନି ନର୍ମାଣି।
ଶୋକାପହାନି ନର୍ମାଣି।
ପ୍ରୋଦ୍ଦାମ ଚରିତାନି ଚ।
ପ୍ରୋଦ୍ଦାମ ଚରିତାନି ଚ।
ପ୍ରୋଦ୍ଦାମ ଚରିତାନି ଚ।
ପ୍ରୋଦ୍ଦାମ ଚରିତାନି ଚ। ଗତିଂ ସୁଲଳିତାଂ ଚେଷ୍ଟାಂ।
ଗତିଂ ସୁଲଳିତାଂ ଚେଷ୍ଟାಂ।
ସ୍ନିଗ୍ଧହାସାବଲୋକନಂ।
ସ୍ନିଗ୍ଧହାସାବଲୋକନಂ।
ଶୋକାପହାନି ନର୍ମାଣି।
ଶୋକାପହାନି ନର୍ମାଣି।
ପ୍ରୋଦ୍ଦାମ ଚରିତାନି ଚ।
ପ୍ରୋଦ୍ଦାମ ଚରିତାନି ଚ। ଏ ଦୁଇଟି ଶ୍ଲୋକ ଏକ ସମୟରେ ଅନ୍ୱୟ ହେଇଛି, ତେଣୁ ଆମେ 18 ନମ୍ବର ଶ୍ଲୋକଟି ପାଠ କରିଦେବା। ଚିନ୍ତନ୍ତ୍ୟୋ ମୁକୁନ୍ଦସ୍ୟ ଭୀତା ବିରହକାତରା ସମିତା ସଂଘଶଃ ପ୍ରୋଚୁ ଅଶ୍ରୁମୁଖ୍ୟୋ ଅଚ୍ୟୁତାଶ୍ରୟାଃ। ଶ୍ଲୋକର ଅନୁବାଦ: ଶ୍ରୀ ମୁକୁନ୍ଦଙ୍କ ଠାରୁ ସ୍ୱଳ୍ପ ବିରହ ସମ୍ଭାବନା ଭୟରୁ ଭୀତା ଗୋପୀମାନେ ବର୍ତ୍ତମାନ ତାଙ୍କ ସୁଲଳିତ ଗତି, ତାଙ୍କର ଲୀଳା, ତାଙ୍କ ଅନୁରାଗ ହାସ୍ୟ, ତାଙ୍କ ବିରତ ବ୍ୟଞ୍ଜକ ଆଚରଣ ଏବଂ ସେମାନଙ୍କ ଶୋକ ବିନାଶକ ତାଙ୍କ ପରିହାସ ବାକ୍ୟ ସ୍ମରଣ କରି କରି ସମ୍ଭାବ୍ୟ ମହାବିରହ ଭାବନାରେ ଉଦ୍ବିଗ୍ନ ହୋଇ ପରସ୍ପର ସମବେତ ହୋଇଥିଲେ। ଅଶ୍ରୁପୂର୍ଣ୍ଣ ମୁଖମଣ୍ଡଳରେ ଓ ପୂର୍ଣ୍ଣ ଭାବେ ଭଗବାନ ଅଚ୍ୟୁତ ମଗ୍ନଚିତ୍ତ ହୋଇ ସେମାନେ ଦଳବଦ୍ଧ ଭାବରେ ପରସ୍ପର ମଧ୍ୟରେ ଆଳାପ କରୁଥିଲେ। ହରେ କୃଷ୍ଣ। ଭକ୍ତ ବୃନ୍ଦା, ମାତୃବୃନ୍ଦା, ଆପଣମାନଙ୍କୁ ଆମ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ତେଣୁ ଆମେ ଆଜି ପବିତ୍ର ଦ୍ୱାଦଶୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଆଜି ମଧ୍ୟ ତ୍ରୟୋଦଶୀ ତିଥି ମିଳିତ ହେଉଛି। ଆଜି ମଧ୍ୟ ଜଗନ୍ନାଥ ପୁରୀ ଧାମରେ ଅଧରପଣା ଭଗବାନ ଭୋଗ ଲାଗିବ, ଭଗବାନ ନୀଳାଦ୍ରି ବିଜେ କରିବେ। ତେଣୁ ଏହି ଅବସରରେ ଆମେ ଭାଗବତମ କଥା, ଅକ୍ରୁର କଥା, ଯେଉଁ ନୀଳାଦ୍ରି ଭଗବାନ ଯେଉଁ ବୃନ୍ଦାବନରୁ ମଥୁରାକୁ ପ୍ରବେଶ କରିବେ, ସେଇ ଲୀଳା ମଧ୍ୟ ଆମର ଭାଗବତ କଥାରେ ଏଠି ଚାଲିଛି। ଇଏ ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିର କଥା। ଆଜି ମଧ୍ୟ ସେଇ ଦ୍ୱାଦଶୀ ତିଥିରେ ଭଗବାନଙ୍କୁ ଅଧରପଣା ଲାଗୁଛି। ଆମେ ସେଇ ଦ୍ୱାଦଶୀ ତିଥିର ଗୋଟେ କଥା କହୁଛେ, ବୃନ୍ଦାବନ ନନ୍ଦଗ୍ରାମର କଥା। ତେଣୁ ଅକ୍ରୁର ଏଇଭଳି ଭାବରେ ଯେତେବେଳେ ଯାଇକରି ସବୁ କଥା ହେଲା ପରେ ବର୍ତ୍ତମାନ ନନ୍ଦ ମହାରାଜ ଆଦେଶ ଦେଇଦେଲେ, ଆସନ୍ତାକାଲି ଅର୍ଥାତ୍ ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସମସ୍ତେ ଯିବେ, ବୃନ୍ଦା ସବୁ ମଥୁରାକୁ ଯିବେ, ତାଙ୍କର ସବୁ ଉପହାର ଗ୍ରହଣ କରିକିରି ଉପହାର ନେଇକରି ପ୍ରଦାନ କରିବେ ରାଜା କଂସଙ୍କୁ, ଭୋଜରାଜ କଂସ ପ୍ରଦାନ କରାଯିବ। ଏସବୁ କଥା ଶୁଣିକିରି ଗୋପୀମାନଙ୍କର ବିରହ କଥାକୁ ବ୍ୟକ୍ତ କରାଯାଉଛି। 19ରୁ 31 ଇଏ 13ଟି ଶ୍ଲୋକରେ ଗୋପୀମାନଙ୍କର ବିରହ କଥା, ବିରହ ଗୀତ ଏଟାକୁ କୁହାଯାଏ। ଗୋପୀମାନ ବିରହ, ଏଇ ଜଗନ୍ନାଥଙ୍କର ବିରହରେ ଯେମିତି ମହାପ୍ରଭୁ ଆଲାରନାଥ ଯାଇ ଦର୍ଶନ କରୁଥିଲେ, ପୁଣି ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମା ତିଥି ପ୍ରତିପଦ ତିଥିରେ ଭଗବାନ ନବଯୌବନ ବେଶ ଦେଖିଲେ ଭଗବାନ, ଆଉ ଜଣେ ଭଗବାନ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଏବଂ ଦ୍ୱିତୀୟରେ ଭଗବାନଙ୍କର ରଥଯାତ୍ରା ଆରମ୍ଭ ହେଇଥିଲା। ଦଶମୀ ତିଥିରେ ଭଗବାନ ଆସିଲେ, ନୀଳାଦ୍ରି ବିଜେ କରିବେ। ଏକାଦଶୀରେ ଆମେ ଗତକାଲି ଦେଖୁଥିଲେ କିଭଳି ଭାବରେ ସ୍ୱର୍ଣ୍ଣ ବେଶ ହେଉଥିଲା। ଆଜି ଅଧରପଣା କରାଯାଉଛି ଏବଂ ଭଗବାନ ନୀଳାଦ୍ରି ବିଜେ କରିବେ। ତେଣୁ ସେଇଭଳି ଭାବରେ ଭଗବାନ କୃଷ୍ଣ ବଳରାମ ମଧ୍ୟ ମଥୁରାକୁ ବିଜେ କରିବେ। ଏଇ କଥାକୁ ଶୁଣିକରି ଗୋପୀମାନେ ବିରହ ଅତିଶଯ୍ୟାକୁ ବର୍ଣ୍ଣନା କରାଯାଉଛି। କିଭଳି ଭାବରେ ବିରହ ରହିଛି, କାଠ ପାଷାଣ ତରଳିଯିବ। ଭଗବାନଙ୍କ ଏଭଳି ଲୀଳା ରହିଛି, କୁହାଯାଏ ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣଗାଥା। ଚୈତନ୍ୟ ମହାପ୍ରଭୁଙ୍କର ଗୁଣଗାଥା ସେଇଭଳି ଭାବରେ ଥିଲା।
ପଶୁପକ୍ଷୀମାନେ ମଧ୍ୟ ଝୁରୁଥିଲେ ଭଗବାନଙ୍କୁ, ଏବଂ ପାଷାଣ ମଧ୍ୟ ବିଦାରଣ ହେଇଯାଉଥିଲା, ତରଳି ଯାଉଥିଲା ପାଷାଣ ବିଦରେ। ଶୁଣି ଯାହାର ଗୁଣ ଭଗବାନଙ୍କ ଏଇଭଳି କଥା ରହିଛି। ତେଣୁ ସେଇ ଭଗବାନଙ୍କ ସହିତ ଯେଉଁ ବହୁତ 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 ଗୂଢ଼ ସମ୍ବନ୍ଧ ଭଗବାନଙ୍କ ସହିତ ଯାହାଙ୍କର ଅଛି, ସେ ଭଗବାନ ବିରହରେ କିଭଳି ନ ହେଉଥିବେ ଆମେ ଚିନ୍ତା କରିପାରିବା ନାହିଁ। ସେଇ ସ୍ତରକୁ ଗଲେ ଜଣେ ଚିନ୍ତା କରିପାରିବ ଗୋପୀମାନଙ୍କ କଥା। ଯାହା ହଉ, ସେଇ ଗୋପୀମାନଙ୍କ ଆମକୁ ସୌଭାଗ୍ୟ ମିଳିଲା, ସେଇ ଗୋପୀମାନଙ୍କର କଥାକୁ ଆମେ ଶ୍ରବଣ କରିବା। ଦଶମ ସ୍କନ୍ଦ 46 47 ଅଧ୍ୟାୟରେ ଏ ଯେଉଁ ଉଦ୍ଧବ ସନ୍ଦେଶରେ ଉଦ୍ଧବ ସେ କଥା କହିଛନ୍ତି, ଭଗବାନ ଗୋପୀମାନଙ୍କର ଯେଉଁ ମୁଖପଦ୍ମରୁ ଯେଉଁ ଭଗବାନ କଥା ଆସୁଛି, ଏ ତ୍ରିଭୁବନକୁ ପବିତ୍ର କରିଦେବ। ତେଣୁ ସେ କହୁଛନ୍ତି, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ ପାଦରେଣୁ ଅବୀକ୍ଷଣ ସହ ଯାସାଂ କୃଷ୍ଣ କଥୋଦ୍ଗୀତಂ ପୁନାଦି ଭୁବନତ୍ରୟମ୍। ତେଣୁ ଉଦ୍ଧବ ଭଗବାନ ଗୋପୀମାନଙ୍କ ପାଦରେଣୁକୁ ସବୁବେଳେ ପାଇଁ ବନ୍ଦନା କରୁଛନ୍ତି। କାହିଁକି ନା ଯାହାଙ୍କର ମୁଖପଦ୍ମରୁ ଯେଉଁ କୃଷ୍ଣ କଥା ଆସୁଛି, ସେ ତ୍ରିଭୁବନକୁ ପବିତ୍ର କରିଦେଉଛି। ତେଣୁ ଆଜି ଏଠି ଯେଉଁ ଭଗବାନ କଥା ହେଉଛି, ଏ ସ୍ଥାନ ମଧ୍ୟ ପବିତ୍ର ହେଇଯାଉଛି ଭଗବାନ କଥା। ଏଇଭଳି ରହିଛି। ଓଁ ଅପବିତ୍ରଂ ପବିତ୍ରଂ ବା ସର୍ବାବସ୍ଥା ଗତୋ ବିଭା ସ୍ମରତ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚି। ବାହାର ଏବଂ ଭିତର ସବୁକିଛି ପବିତ୍ର ହେଇଯିବ ତାଙ୍କର, ଯିଏ ଭଗବାନଙ୍କର ସ୍ମରଣ କରନ୍ତି ପୁଣ୍ଡରୀକାକ୍ଷ। ସେଇ ପୁଣ୍ଡରୀକାକ୍ଷଙ୍କ କଥାକୁ ସେପଟୁ ପକା, ମୋ ଆଖିରେ ପଡ଼ୁଛି। ସେ ପୁଣ୍ଡରୀକାକ୍ଷଙ୍କ କଥାକୁ ଆଜି ଆମେ ଶ୍ରବଣ କରୁଛେ। ଗୋପୀମାନେ ବିରହ ପ୍ରାପ୍ତ ହେଉଛନ୍ତି, ବିରହ ବେଦନାରେ ବର୍ତ୍ତମାନ କଥା କହିବେ। କ'ଣ କହିବେ ନା 19ରୁ 31 ସେଟା ବର୍ଣ୍ଣନା କରାଯିବ। ତେଣୁ ଏ ଯେଉଁ ବିରହ, ଗୋପୀମାନଙ୍କ ବିରହ ଗୀତ ଆମେ ଶ୍ରବଣ କରିବା, ଇଏ ବହୁତ ବଡ଼ ଭାଗ୍ୟର କଥା। ସମସ୍ତଙ୍କ ଭାଗ୍ୟରେ ଏଇଟା ଆସିବ ନାହିଁ ଏସବୁ କଥା। ତେଣୁ ଇଏ ଆମକୁ ବହୁତ ବଡ଼ ଭାଗ୍ୟ ଜଗନ୍ନାଥଙ୍କ କୃପାରୁ। ସେଇ ଜଗନ୍ନାଥଙ୍କ ଲୀଳା ଆମେ ବର୍ଣ୍ଣନା କରୁଛେ। ଆଜି ଅଧରପଣା ଚାଲିଛି, ରୀତି ଚାଲିଛି, ଆମେ ମଧ୍ୟ ସେଇ ଜଗନ୍ନାଥଙ୍କ ଲୀଳାକୁ ବର୍ଣ୍ଣନା କରୁଛେ। ତେଣୁ ଏ ଶ୍ଲୋକରେ କୁହାଯାଉଛି ଯେ କ'ଣ ନା ଗତିମ ସୁଲଳିତା। ପୂର୍ବ ଶ୍ଲୋକରେ ଯେଉଁ କୁହାଯାଇଥିଲା ଯେ କିଭଳି ଭାବରେ ସେମାନେ ସବୁ ଗୋପୀମାନେ ବିରହ ବ୍ୟଥନରେ ବ୍ୟଥିତ ହେଉଥିଲେ, ସେଇ ଶ୍ଲୋକରେ ଆମେ ଆଲୋଚନା କରୁଥିଲେ 16 ନମ୍ବର ଶ୍ଲୋକରେ, ସ୍ମରନ୍ତ୍ୟଶ୍ଚ ଅପରା ସୌରେ ଅନୁରାଗ ସ୍ମିତରିତଃ ହୃଦି ସ୍ପୃଶ ଚିତ୍ରପଦା ଗିରହ ସମମୁହୁ ସ୍ତ୍ରିୟ। ଆମେ ଚାରି ପ୍ରକାର ଗୋପୀମାନଙ୍କ କଥା କହିଥିଲେ। ଜଣେ ହେଉଛନ୍ତି ଭଦ୍ରା, ଜଣେ ହେଉଛନ୍ତି କିଏ ଶ୍ୟାମଳା, ଜଣେ ହେଉଛନ୍ତି ଚନ୍ଦ୍ରାବଳୀ, ଆଉ ଜଣେ ହେଉଛନ୍ତି ରାଧାରାଣୀ। ଚାରି ଜଣଙ୍କ କଥା ଆମେ ଗତକାଲି କହିଥିଲେ ସେସବୁ କଥା। ଏଇଭଳି ଭାବରେ ଗୋପୀମାନେ ସମସ୍ତେ ବର୍ତ୍ତମାନ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଭାଷ୍ୟରେ କହୁଛନ୍ତି, ସେ ରାତ୍ରିରେ ଆଉ ସେମାନେ ଶୟନ କରିପାରିଲେ ନାହିଁ, ବିରହରେ ବ୍ୟତୀତ ହେଇକରି ମୂର୍ଚ୍ଛା ହେଇକି ପଡ଼ିକି ରହିଥିଲେ। ତେଣୁ ସକାଳ ଯେତେବେଳେ ହେଲା, ସେତେବେଳେ ସବୁ ଆସିକରି ନନ୍ଦରାଜଙ୍କର ଗୃହରେ ସାମ୍ନାରେ ଆସିକରି ସମସ୍ତେ ମିଳିତ ହେଲେ। ମିଳିତ ହେଇକରି ଏଇଭଳି ଭାବରେ କଥା କହୁଛନ୍ତି। ଇରିତ କହିଲେ କହୁଛନ୍ତି ଭଗବାନ ବିଷୟରେ, ସେସବୁ ସ୍ମରଣ କରିକରି ସୌରେ ଅନୁରାଗ ସ୍ମୃତି ରୀତା ଏସବୁ କଥାକୁ ହୃଦି ସ୍ପୃଶ ଚିତ୍ରପଦା ଗିରହ ସମମୁହୁ ସ୍ତ୍ରୀୟ, ଗିରହ କହିଲେ ସବୁ କଥା କହୁଛନ୍ତି। ତେଣୁ କିଭଳି ଭାବରେ ସବୁ ସେ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ମଧ୍ୟ ଏ ଲୀଳାକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି ବହୁତ ମନ ଦୁଃଖରେ ବର୍ଣ୍ଣନା କରୁଛନ୍ତି। ସୌରେ ଶବ୍ଦ ଆମେ କହିଥିଲେ, ସୌରେ କହିଲେ ଭଗବାନଙ୍କର ଆଜିର ମନର ଭାବ ହେଉଛି କ'ଣ? ଜଗନ୍ନାଥଙ୍କର ବର୍ତ୍ତମାନ ମନର ଭାବ ହେଉଛି କେମିତି ବିଜୟ କରିବେ, ନୀଳାଦ୍ରିକୁ ବିଜୟ କରିବେ। ସେଇଭଳି ଭାବରେ ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଭାବ ହେଉଛି ସିଏ ମଥୁରାକୁ ବିଜୟ କରିବେ, ନୀଳାଦ୍ରି ବିଜୟ କରିବେ ସିଏ। ତେଣୁ ଆଜି ସୌରେ ଶବ୍ଦ ଆମେ ଗତକାଲି ଆଲୋଚନା କରିଥିଲେ। ସୌରେ କହିଲେ ସୁରସେନ, ଦେବମେଢ଼ଙ୍କର ପୁତ୍ର ହେଉଛନ୍ତି ସୁରସେନ, ତାଙ୍କର ପୁତ୍ର ହେଉଛନ୍ତି ବସୁଦେବ। ଭଗବାନ ଆଜି ନିଜକୁ ବସୁଦେବ ପୁତ୍ର ରୂପରେ ଭାବୁଛନ୍ତି। ବାସୁଦେବ, ଓଁ ନମୋ ଭଗବତେ ବାସୁଦେବାୟ ଆମେ କହୁଛେ, ଶୁଦ୍ଧ ସତ୍ୱସ୍ତର ବାସୁଦେବ ଶବ୍ଦର ଅର୍ଥ। ଆଜି ଭଗବାନ ସେଇଭଳି ଭାବରେ ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ଗୋପୀମାନଙ୍କ ବିରହ ବେଦନାକୁ ଶୁକଦେବ ଗୋସ୍ୱାମୀ ମଧ୍ୟ ବିରହ ବହୁତ ମନ ବ୍ୟଥାରେ ସବୁ କହୁଛନ୍ତି ଏ କଥାଟିକୁ।
ତେଣୁ ସେ କହୁଛନ୍ତି ଗୋପୀମାନେ ଗତିಂ ସୁଲଳିତାಂ ଚେଷ୍ଟା, ଭଗବାନଙ୍କର ସବୁ ଯେଉଁ ରହିଛି ଗତି, କିଭଳି ଭାବରେ ସେ ତାଙ୍କର ଗମନ ରହିଛି ଗତି, ଏବଂ ସୁଲଳିତମ ଚେଷ୍ଟା, ବହୁତ ସୁନ୍ଦର ତାଙ୍କର ଲଳିତ ବହୁତ ମାଧୁର୍ଯ୍ୟପୂର୍ଣ୍ଣ ଚେଷ୍ଟା ସବୁ ରହିଛି। ସେସବୁକୁ ସ୍ନିଗ୍ଧ ହାସାବଲୋକନ, ସ୍ନିଗ୍ଧ ସ୍ନେହର କଥା, ଭଗବାନ କେତେ ସ୍ନେହ କରନ୍ତି ତାଙ୍କର ଭକ୍ତମାନଙ୍କୁ। ସ୍ନିଗ୍ଧ ହାସାବଲୋକନ, ଭଗବାନଙ୍କ ହସ, ଭଗବାନଙ୍କର ଅବଲୋକନ, ଭଗବାନଙ୍କର ଈକ୍ଷଣ, ଶୋକାପହାନି ନର୍ମାଣି, ଏସବୁ ଭଗବାନଙ୍କ ନର୍ମାଣି, ଭଗବାନ ମଧ୍ୟ ପରିହାସପୂର୍ଣ୍ଣ କଥା କହନ୍ତି ସବୁ ଭଗବାନ। ତେଣୁ ଇଏ ଯେଉଁ ଶୋକକୁ ଦୂର କରିଦେବ, ଶୋକାପହାନି, ଶୋକକୁ ଦୂର କରିଦେବ ଭଗବାନଙ୍କ। ଯେମିତି ଆମେ ଭଗବତ ଗୀତାରେ ମଧ୍ୟ ଅର୍ଜୁନ କହିଲେ, ମୁଁ ଆଉ କାହାକୁ ଦେଖୁନାହିଁ ଯିଏ ମୋର ଶୋକକୁ ଦୂର କରି, ଶୋକ ସମୁଦ୍ରକୁ ଦୂର କରିବ ଆପଣଙ୍କ ଛଡ଼ା। ସେଇଭଳି ଭାବରେ ଗୋପୀମାନଙ୍କର ଶୋକକୁ ଦୂର କରିବେ ଭଗବାନଙ୍କର ଯେଉଁ ସବୁ ଚେଷ୍ଟା ସବୁ ରହିଛି, ଭଗବାନଙ୍କର ସବୁ ବିଭିନ୍ନ ପ୍ରକାର ଲୀଳା ସବୁ ରହିଛି। ପ୍ରଦାମ ଚରିତାନି ଚ, ପ୍ରଦାମ ଚରିତ ଏଇ ଯେଉଁ ରହିଛି, ଆମେ କହିବା ଆଚାର୍ଯ୍ୟମାନେ ସବୁ ତାକୁ ସୁନ୍ଦର ଭାବେ ବ୍ୟାଖ୍ୟା କରିଛନ୍ତି। ଭଗବାନ ଏଇଭଳି ଭାବରେ ଚରିତ ରହିଛି, ଭଗବାନ ଲୀଳା ଚରିତ୍ର। ଜନ୍ମ କର୍ମ ଚମେ ଦିବ୍ୟମ, ଏସବୁ ହେଉଛି ଦିବ୍ୟ। ଯେଉଁମାନେ ତତ୍ତ୍ୱରେ ଜାଣିବେ ତାଙ୍କର ଜନ୍ମ ସାର୍ଥକ ହେଇଯିବ, ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ, ସେମାନେ ଭଗବତ ଧାମକୁ ଯିବେ। ଏବଂ ଚିନ୍ତୟନ୍ତ୍ୟୋ ମୁକୁନ୍ଦସ୍ୟ, ସେଇ ଭଗବାନ କୃଷ୍ଣସ୍ୟ ବୋଲି କୁହାଗଲା ନାହିଁ, ମୁକୁନ୍ଦସ୍ୟ ବୋଲି କୁହାଗଲା। ତେଣୁ ଆମେ ଟୀକାରେ ଦେଖିବା କିଭଳି ଭାବରେ ଆଚାର୍ଯ୍ୟମାନେ ତାର ଅର୍ଥକୁ ବ୍ୟକ୍ତ କରିଛନ୍ତି, କାହିଁକି ଏଇଟା ମୁକୁନ୍ଦ ବୋଲି କହିଲେ। ଚିନ୍ତୟନ୍ତ୍ୟୋ, ସେଇଟାକୁ ଚିନ୍ତା କରୁଛନ୍ତି। ଭୀତା ବିରହ କାତରା, ଭଗବାନ ବିରହରେ କାତର ହେଇକରି ଭୟ କରୁଛନ୍ତି ସେମାନେ, ଭଗବାନ ବିରହକୁ ଭୟ କରିକିରି। ସମେତ ସଙ୍ଗସ ପ୍ରଚୁ, ସଙ୍ଗସହ ପ୍ରଚୁ। ବର୍ତ୍ତମାନ ତାଙ୍କର ଗୋପୀମାନଙ୍କ ବିଭିନ୍ନ ସବୁ ଦଳ ରହିଛି, ଚନ୍ଦ୍ରାବଳୀ ଦଳ, ରାଧାରାଣୀଙ୍କର ଦଳ, ଏସବୁ ବିଭିନ୍ନ ପ୍ରକାର ଦଳ ରହିଛି। କିନ୍ତୁ ଆଜି ସେସବୁ ଭେଦ ଭୁଲିକିରି ସମସ୍ତେ ଏକତ୍ରିତ ହେଇକିରି ସମେତ ସମସ୍ତେ ମିଶିକିରି ସଙ୍ଗ ସହ ପ୍ରଚୁର ସମବେତ ଭାବରେ ଏଇଭଳି ଭାବରେ କଥା କହୁଛନ୍ତି। ପ୍ରଚୁର ଗୋପୀମାନଙ୍କର କଥା, ଗୋପୀମାନଙ୍କର ଗୀତ, ତାଙ୍କର କଥା ଗାନ, ଚିତ୍ ଜଗତର କଥା ହେଉଛି ଗାନ। ତେଣୁ ସେମାନେ ଏଇଭଳି ଭାବରେ ଗାନ ବିରହ ଗୀତ ବୋଲି କୁହାଯାଉଛି ଗୋପୀମାନ ଗୀତ। ଅଶ୍ରୁ ମୁଖ୍ୟ ଅଚ୍ୟୁତାଶୟା, କିଭଳି ଭାବରେ ସେମାନେ ଗାନ କରୁଛନ୍ତି, ଅଶ୍ରୁମୁଖ, ତାଙ୍କର ଚକ୍ଷୁରୁ ଲୋତକ ନିର୍ଗତ ହେଉଛି। ଏବଂ ଅଚ୍ୟୁତାଶୟା, ଅଚ୍ୟୁତାଶୟା କଲେ ତାଙ୍କ ହୃଦୟରେ ଅଚ୍ୟୁତ ହିଁ ରହିଛନ୍ତି, ଆଉ କେହି ନାହାନ୍ତି ହୃଦୟରେ। ଆମ ହୃଦୟରେ ସବୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ରହିଛି, ଏସବୁ ଅନର୍ଥ। କିନ୍ତୁ ଏଇ ଭଗବାନ କଥା ଶ୍ରବଣ କଲେ ଆମର ହୃଦୟ ଶୁଦ୍ଧ ହେବ। ଗୋପୀମାନଙ୍କ ହୃଦୟ ଶୁଦ୍ଧ କ'ଣ ହେବ? ଗୋପୀମାନଙ୍କ ହୃଦୟରେ ଭଗବାନ ହିଁ ରହିଛନ୍ତି, ଆମ ସମସ୍ତଙ୍କ ହୃଦୟରେ ଭଗବାନ ରହିଛନ୍ତି। କିନ୍ତୁ ଆମର ଯେଉଁ ସବୁ ଅନର୍ଥ ରହିଛି ସେଥିପାଇଁ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରୁନାହେଁ। କିନ୍ତୁ ଗୋପୀମାନେ ଭଗବାନଙ୍କର ନିଜ ଜନ, ତେଣୁ ସେମାନେ ସବୁ ମୁକ୍ତ ଜୀବ, ସେମାନେ ସବୁ ମୁକ୍ତ ଭଗବାନଙ୍କ ଶକ୍ତି, ସେମାନେ ଅନ୍ତରଙ୍ଗ ଶକ୍ତି, ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତା ବି, ଏସବୁ ଭଗବାନଙ୍କ ଶକ୍ତି। ଆମେ ମଧ୍ୟ ଭଗବାନଙ୍କ ଶକ୍ତି, ସେମାନେ ଅନ୍ତରଙ୍ଗ ଶକ୍ତି, ଆମେ ହେଉଛେ ଭଗବାନ ଉନ୍ନତତର ଶକ୍ତି। ଏଇଭଳି ଭାବରେ ସବୁ କଥା ରହିଛି। ତେଣୁ ଅଚ୍ୟୁତାଶୟା ଏଇଭଳି ଭାବରେ କଥା କହିଲେ। କ'ଣ କହିଲେ ନା 19ରୁ 31 ଆମେ ଶୁଣିବା ସେଇଟା ଆସନ୍ତାକାଲି। ଆଜି ଏଇ ଶ୍ଲୋକ ଦୁଇଟି ଉପରେ ଆଲୋଚନା କରିବା। ଏ ଶ୍ଲୋକ ଭାଷ୍ୟରେ ସନାତନ ଗୋସ୍ୱାମୀ, ଶ୍ରୀଧର ସ୍ୱାମୀ ଆଚାର୍ଯ୍ୟମାନେ ଟୀକାରେ କହୁଛନ୍ତି, ଶ୍ରୀଧର ସ୍ୱାମୀ ବିରହେନ କାତରା ବିହଳା ଅଚ୍ୟୁତେ ଆଶୟଶ୍ଚିତଂ ଯାସାଂ ତାହା। ବିରହରେ କାତର ହେଇକରି ବିହ୍ୱଳ ହେଇକରି ଅଚ୍ୟୁତଙ୍କର ହୃଦୟରେ ତାଙ୍କର ଅଚ୍ୟୁତ ରହିଛନ୍ତି, ତାଙ୍କର ଚିତ୍ତ ସେଇଭଳି ଭାବରେ ଯାସାଂ ତାହା, ଯାହାଙ୍କର ସେଇ ଗୋପୀମାନେ ସାଧାରଣ ବ୍ୟକ୍ତି ନୁହନ୍ତି ସେମାନେ। ତେଣୁ ସନାତନ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ସବୁ ତାକୁ ବ୍ୟାଖ୍ୟାରେ କହିଛନ୍ତି। ତତଶ୍ଚ ତାହା କାଶ୍ଚିତ୍, ସରି ଏଇଟା ମୁଁ 16 ନମ୍ବର ଶ୍ଲୋକ କହୁଥିଲି, 17ରେ କହୁଛନ୍ତି ସନାତନ ଗୋସ୍ୱାମୀ ଅଧୁନା ବିରହ ସାମ୍ୟେନ ସର୍ବା ସଙ୍ଗତ୍ୟ।
ବିରହ ଯେହେତୁ ବିରହ ତାଙ୍କ ପାଇଁ ଆସି ପହଞ୍ଚି ଯାଉଛି, ତେଣୁ ଆଜି ତାଙ୍କ ଭିତରେ ଭେଦ ଭୁଲି ଯାଇକରି ସମସ୍ତେ ଏକତ୍ରିତ ହେଇକରି ସର୍ବା ସଂହତ୍ୟ ରୁଦତ୍ୟୋ, ରୋଦନ କରୁଛନ୍ତି। କ୍ରନ୍ଦନ ଏବଂ ରୋଦନ ଭିତରେ ତଫାତ୍ କ'ଣ? କ୍ରନ୍ଦନ ହେଉଛି ଖାଲି କ୍ରନ୍ଦନ କରିବେ, କିନ୍ତୁ ରୋଦନ କହିଲେ ସେମାନେ କିଛି କିଛି କଥା କହିକିରି ବିଳାପ, ଏଟା ବିଳାପ ବୋଲି କୁହାଯାଉଛି। ବିଳାପ କ'ଣ? କ୍ରନ୍ଦନ କଥା କହି କହି କ୍ରନ୍ଦନ କରିବେ, ସେଇଟା ବିଳାପ, ରୋଦନ ବୋଲି କୁହାଯାଉଛି। ତେଣୁ କ'ଣ ବିଳାପ କଲେ ସିଏ ହେଉଛି ଭାଗବତମର ସାର। ଭାଗବତମରେ ସେଇଟାକୁ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ତାଙ୍କର ବିଳାପ କ୍ରନ୍ଦନ କ'ଣ କରୁଛନ୍ତି, କ'ଣ କହିକିରି କ୍ରନ୍ଦନ କରୁଛନ୍ତି, ସେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭକ୍ତମାନଙ୍କ ପାଇଁ। ଭଗବାନ ବିଷୟରେ କଥା ଚାଲିଛି ସେଠି। ତେଣୁ ଏ ଯେଉଁ କହୁଛନ୍ତି ବିଳେପୁ କିଭଳି ଭାବରେ କହୁଛନ୍ତି, ତାଙ୍କର 19ରୁ 31 ଆମେ ଶୁଣିବା। ତଥାପି ଏଠି ଯେଉଁ ଶ୍ଲୋକରେ କୁହାଯାଇଛି ସୁଲଳିତାଂ ଗତିମ ସୁଲଳିତାମ, ସୁଲଳିତାମ ଶବ୍ଦରେ ସନାତନ ଗୋସ୍ୱାମୀ କହୁଛନ୍ତି ମତ ଗଜେନ୍ଦ୍ର ଗମନାଦପି ପରମ ସୁନ୍ଦରମ ସୁନ୍ଦରୀମ। ମତ ହସ୍ତି ହାତୀର ଯେଉଁ ଗମନ ରହିଛି, ହାତୀର ଚାଲି ଯେଉଁ ରହିଛି ବହୁତ ସୁନ୍ଦର। କବିମାନେ ସେଟାକୁ ବର୍ଣ୍ଣନା କରିଛନ୍ତି, ସୁନ୍ଦର ସୌନ୍ଦର୍ଯ୍ୟରେ ହାତୀର ଚାଲିକୁ ବର୍ଣ୍ଣନା କରିଛନ୍ତି। ବା ବିକ୍ରମ, ଭଗବାନ ବିକ୍ରମ, ହାତୀର ଯେଉଁଭଳି ଭାବେ ବିକ୍ରମ ରହିଛି ସେଇଭଳି ଭାବରେ। ତେଣୁ ଭଗବାନଙ୍କର ଚାଲି ମଧ୍ୟ ସେଇଭଳି ଭାବରେ। କ'ଣ କଥା ଗାନଂ ନାଟ୍ୟଂ ଗମନପି, ଭଗବାନଙ୍କ ଯେଉଁ ଗମନ ଯେଉଁ ଚାଲି କରନ୍ତି, ଚାଲନ୍ତି ଭଗବାନ, ସେ ନୃତ୍ୟ ଭଳି ଲାଗେ। ଆମେ ସବୁ ନୃତ୍ୟ ଶିଖୁଛୁ କେମିତି ନୃତ୍ୟ କରିବା, କିନ୍ତୁ ଭଗବାନ ନୃତ୍ୟ ଶିଖିବା ଦରକାର ନାହିଁ। ସେ ଅଖିଳ କଳାଦି ଗୁରୁ, ସବୁ କଳାର ସେ ହେଉଛନ୍ତି ଗୁରୁ, ତାଙ୍କର ଚାଲି ହେଉଛି ନୃତ୍ୟ। ତେଣୁ ଏଇ ମତ ଗଜେନ୍ଦ୍ର ଗମନାଦପି, ମତ ଗଜେନ୍ଦ୍ର ଗୋଟେ ପାଗଳ ହାତୀ ଯେଉଁଭଳି ଭାବରେ ଗମନ ଚାଲେ ବହୁତ ସୁନ୍ଦର ଦେଖାଯାଏ, ସେଇଭଳି ଭାବରେ ଭଗବାନଙ୍କ ସୁଲଳିତାଂ ଗତି ପରମ ସୁନ୍ଦରୀ। ଚେଷ୍ଟାଂ, ଚେଷ୍ଟା ଶବ୍ଦର ଅର୍ଥରେ ସନାତନ ଗୋସ୍ୱାମୀ କହୁଛନ୍ତି କ'ଣ? ଚେଷ୍ଟାମ ଶବ୍ଦରେ ସନାତନ ଗୋସ୍ୱାମୀ ପୂତନ ବଧାଦି, ଭଗବାନ ଯେଉଁ ସବୁ ଶାରୀରିକ କାର୍ଯ୍ୟ ସବୁ ଭଗବାନଙ୍କ। 6 ଦିନରେ ଯେତେବେଳେ ହେଇଥିଲେ ସିଏ ଯେଉଁ ପୂତନାକୁ ବଧ କରିଥିଲେ। ହୋ ବକୀଜଂ ସ୍ତନ କାଳକୂଟಂ ଜିଘାଂସୟା ପାୟଦପି ଅସାଧୁ ଲେଭେ ଗତିଂ ଧାତୁର୍ଚିତାଂ ତତୋନ୍ୟ କଂବା ଦୟାଳୁଂ ଶରଣଂ ଭଜେମ। ଏଇ ଲୀଳାଟିକୁ ଶୁଣିକିରି ଶୁକଦେବ ଗୋସ୍ୱାମୀ ଯେଉଁ ବ୍ରହ୍ମଚିନ୍ତନ କରୁଥିଲେ ତାକୁ ଛାଡ଼ିଦେଲେ, ନିଜକୁ ଧିକ୍କାର କଲେ, କାହିଁକି ଏତେ ସମୟ ବେକାର କଟେଇଲି, ବ୍ରହ୍ମଚିନ୍ତନ କରି ସେ ଚିନ୍ତା କରୁଛନ୍ତି ଏଇଭଳି ଭାବରେ। ଆଉ ଯେଉଁମାନେ ଚାଷ ପଶା ଖେଳ କରିକି ସବୁ ବିବୃତ୍ତି ହେଉଛନ୍ତି ତାଙ୍କ କଥା କ'ଣ କହିବା, ତାଙ୍କ କଥା କ'ଣ କହିବା? ବ୍ରହ୍ମଚିନ୍ତନ କରି ନିଜକୁ ଚିନ୍ତା କରୁ, ଧିକ୍ ମେ ମତି, ମୋର ମତିକୁ ଧିକ୍କାର କରୁଛନ୍ତି ଶୁକଦେବ ଗୋସ୍ୱାମୀ। ତେଣୁ ସମୟ କେତେ ମୂଲ୍ୟବାନ। ଚାଣକ୍ୟ ପଣ୍ଡିତ କହିଛନ୍ତି ଗୋଟିଏ କ୍ଷଣ ମଧ୍ୟ ଆମେ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇକି ଆଣିପାରିବା ନାହିଁ। ସମୟ ଏତେ ମୂଲ୍ୟବାନ, ସମୟ ଚାଲିଯିବ। ଆମର ଆଚାର୍ଯ୍ୟ ବୈଷ୍ଣବ କବିମାନେ ସବୁ ରଚନା କରିଛନ୍ତି, ଏବେ ନ ଭଜିଲେ ଯଶୋଦା ସୁତ ଚର୍ମେ ପଡ଼ିବ ଲାଜେ। ଉଦିତ ତପନ ହଇଲେ ଅସ୍ତ, ଦିନ ଗେଲ ବଲି ହଇବେ ବ୍ୟସ୍ତ, ତବେ କେନ ଏବେ ଅଲସ ହଇଏ ନା ଭଜ ହୃଦୟ ରାଜେ। ଭଗବାନ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, ଭଗବାନ ଭଜନ କରିବା, ତା ଶରୀର ଆବଶ୍ୟକତା ପାଇଁ ଯେତିକି ଦରକାର ଆମେ ସେଇଟା କାର୍ଯ୍ୟ କରିବା, କିନ୍ତୁ ତା ସହିତ ମଧ୍ୟ ଭଗବାନଙ୍କର ସ୍ମରଣ କରିବା। କି ଭୋଜନେ କି ଶୟନେ କି ବା ଜାଗରଣେ ଅହର୍ନିଶ ଚିନ୍ତ କୃଷ୍ଣ ବଲ ବଦନେ। ମହାପ୍ରଭୁ ସେଟା ଆମକୁ କହିଛନ୍ତି, ସବୁବେଳେ ଭଗବାନ ଯେତେ ସମ୍ଭବ ହେବ ଭଗବାନ ସ୍ମରଣ କରିବା। ମନୁଷ୍ୟ ଜନ୍ମ ଆମକୁ ବହୁତ ବହୁତ ଭଗବାନ କୃପାରୁ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, କେତେ ଉନ୍ନତ ସ୍ଥିତିରେ ଆମେ ଅଛେ। ଯଦି ଭଗବାନ ସହିତ ଯୁକ୍ତ ହେଇଯିବା ତ ଆମେ ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ। ଆମେ ଯେଉଁ ସଂସାର ଚକ୍ରରେ ଘୁରି ବୁଲୁଛେ ସେଇଟା ବନ୍ଦ ହେଇଯିବ, ସଂସାର ଚକ୍ରରୁ ଆମେ ଉଦ୍ଧାର ପାଇଯିବା। ତେଣୁ ଏଇସବୁ ଭଗବାନ ଯେଉଁ ଲୀଳା ରହିଛି, କିଭଳି ଭାବରେ ପୂତନା ଭଗବାନ ଯେଉଁ 6 ଦିନ ରହିଥିଲେ ସେ ଲୀଳାଟିକୁ ଆରମ୍ଭ କରୁଛନ୍ତି, ସେଇଠୁ ଆରମ୍ଭ କଥା ହେଉଛି ଭଗବାନଙ୍କ ଲୀଳା ଏଇଭଳି ଭାବରେ। ଗର୍ଭସ୍ତୁତି ଇତ୍ୟାଦି ସବୁ ଦେବତାମାନେ କରିଥିଲେ, ଭଗବାନ ଯେତେବେଳେ ଦେବକୀଙ୍କ ଗର୍ଭରେ ଥିଲେ, ଯଶୋଦାଙ୍କ ଗର୍ଭରେ ଯେତେବେଳେ ଭଗବାନ ଥିଲେ, ସେ ବିଷୟରେ କିଛି ବର୍ଣ୍ଣନା କରାଯାଇ ନାହିଁ। କେବଳ ଦେବକୀଙ୍କ ଗର୍ଭରେ ଥିଲେ ଯେତେବେଳେ ସେଇଟା ବର୍ଣ୍ଣନା କରାଯାଇଛି। ଆଜି ବର୍ତ୍ତମାନ ଭଗବାନ ଦେବକୀଙ୍କ ପାଖକୁ ଯିବେ, ମଥୁରା ବିଜୟ କରିବେ, ଆଜି ନୀଳାଦ୍ରି ବିଜୟ ସେଇଟା। ତେଣୁ ଯାହା ହଉ, ଏଇ ଯେଉଁ ଚେଷ୍ଟା ସେଇ 6 ଦିନରୁ ଏଇ ଯେଉଁ ଭଗବାନ ଯେଉଁ ଆବିର୍ଭାବ ହେଲେ, ତା ପରଦିନଠାରୁ ନନ୍ଦ ଉତ୍ସବ ଆରମ୍ଭ ହେଲା। ତେଣୁ ସେଇଟାରେ ବିଶେଷ କିଛି ଭଗବାନଙ୍କ ଲୀଳା ନାହିଁ। ତେଣୁ 6 ଦିନରେ ଯେତେବେଳେ ହେଇଥିଲେ, ସେଇ ସମୟରେ ଭଗବାନଙ୍କର ଚେଷ୍ଟାକୁ ବର୍ଣ୍ଣନା ଚିନ୍ତା କରୁଛନ୍ତି। ଚେଷ୍ଟା କିଭଳି ଭାବରେ ପୂତନାକୁ ବଦ୍ଧ କରିଥିଲେ, 6 କୋଷର ସେ ରହିଛି, 6 କୋଷ, 6 କୋଷର ବିସ୍ତାର ଥିଲା ପୂତନାର ଏଭଳି ଭାବରେ। କିନ୍ତୁ ଭଗବାନ ତାଙ୍କୁ କେବଳ ତାଙ୍କର ସ୍ତନ୍ୟପାନ କରିକିରି ତାର କ'ଣ ପ୍ରାଣ ନେଇଗଲେ। ଆଚାର୍ଯ୍ୟମାନେ କହନ୍ତି ଇଏ ହେଉଛି ଭଗବାନଙ୍କର ଓଷ୍ଠର ବଳ, ଇଏ ହେଉଛନ୍ତି ଭଗବାନ। କିନ୍ତୁ ଇଏ ଭଗବାନ ଐଶ୍ୱର୍ଯ୍ୟ ସେମାନେ ଚିନ୍ତା କରୁନାହାନ୍ତି, ଗୋପୀମାନେ ଐଶ୍ୱର୍ଯ୍ୟ ଚିନ୍ତା କରୁନାହାନ୍ତି, ମାଧୁର୍ଯ୍ୟ ଚିନ୍ତା କରୁଛନ୍ତି। ଯଦିଓ ଚେଷ୍ଟା ଏଇଭଳି ଭାବରେ କରିଛନ୍ତି, କିନ୍ତୁ ତଥାପି ସେ ଜାଣୁଛନ୍ତି ଇଏ ଭଗବାନ ନୁହନ୍ତି, ଇଏ ଆମର ପ୍ରିୟତମ ବ୍ୟକ୍ତି, ଇଏ ହେଉଛି ମାଧୁର୍ଯ୍ୟ ଭାବ। ମଥୁରା ଏବଂ ଦ୍ୱାରକାରେ ଭଗବାନଙ୍କର ଐଶ୍ୱର୍ଯ୍ୟ ଭାବ ରହିଛି, ଐଶ୍ୱର୍ଯ୍ୟ ଲୀଳାକୁ ସମସ୍ତେ ଐଶ୍ୱର୍ଯ୍ୟ ଭାବରେ ଜାଣୁଛି ଭଗବାନ। କିନ୍ତୁ ଏଇଭଳି ଭାବରେ ଚେଷ୍ଟା କିଭଳି ଭାବରେ ଯେତେବେଳେ ତ୍ରୈମାସିକ ଶକଟା ଅପାବୃତା, 3 ମାସରେ ହେଇଥିଲେ ଭଗବାନ ଶକଟାସୁରକୁ ଉଦ୍ଧାର କରିଥିଲେ, ବଦ୍ଧ କରିଥିଲେ। ଏଇଭଳି ଭାବେ ଗୋଟିଏ ବର୍ଷ ଯେତେବେଳେ ହେଇଥିଲା ଭଗବାନଙ୍କ ତୃଣାବର୍ତ୍ତକୁ ଉଦ୍ଧାର କରିଥିଲେ, ଭଗବାନ ଚାଲି ଯାଇଥିଲେ ସ୍ୱର୍ଗରେ ଦେବତାମାନଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଏଇଭଳି ଭାବରେ ଯେଉଁ ବିଭିନ୍ନ ଚେଷ୍ଟା ରହିଛି, ସେ ଚେଷ୍ଟାକୁ ସେମାନେ ବର୍ତ୍ତମାନ କହିବା ପାଇଁ ଆରମ୍ଭ କରିବେ। 19ରୁ 31 ଚେଷ୍ଟା ଏବଂ ପୂତନା ବଦ୍ଧାଦି ଏ ଚେଷ୍ଟା। ତାପରେ ପ୍ରୋଦ୍ଦାମ ଶବ୍ଦ କରାଯାଇଛି, ସ୍ନିଗ୍ଧ ହାସାବଲୋକନମ ଶୋକାପହାନି ନର୍ମାଣି ପ୍ରୋଦ୍ଦାମ ଚରିତାନି ଚ। ଆଉ ଶୋକକୁ ଦୂର କରିଦେବ ଭଗବାନଙ୍କ ଲୀଳା ଏଭଳି ରହିଛି। ଆମର ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ଯେତେବେଳେ ରୁକ୍ମିଣୀ ଦେବୀଙ୍କ ଦଶମ ସ୍କନ୍ଦ 53 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ରୁକ୍ମିଣୀ ଦେବୀ ଯେତେବେଳେ ଭଗବାନ ଯାଇକି ତାଙ୍କୁ ହରଣ କରିଛନ୍ତି, ରୁକ୍ମିଣୀ ହରଣ କରିଛନ୍ତି, ପ୍ରଥମ ପାଟରାଣୀ ଭଗବାନଙ୍କର। ଏସବୁ କଥା 52 53 ଅଧ୍ୟାୟରେ ସବୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ପ୍ରସଙ୍ଗରେ କଥା ଆସେ, ଯେତେବେଳେ ରୁକ୍ମିଣୀଙ୍କର ଭାଇ ରୁକ୍ମୀ ଭଗବାନ ବିରୋଧ କରୁଥିଲେ, ସେ ଚାହୁଁଥିଲେ ତାଙ୍କର ଭଉଣୀକୁ ବିବାହ ଦେବା ପାଇଁ କାହାକୁ ନା ଶିଶୁପାଳ। ସେ ଭାବୁଥିଲେ ଶିଶୁପାଳ ହେଉଛନ୍ତି, ତାଙ୍କର ସବୁ ଭଲ ଗୁଣ ରହିଛି, କୃଷ୍ଣଙ୍କର କିଛି ଭଲ ଗୁଣ ନାହିଁ, ମୋର ଭଉଣୀ ପାଇଁ ଉପଯୁକ୍ତ ହେଉଛନ୍ତି ସିଏ, ଏଇଭଳି ଭାବରେ ଚିନ୍ତା କରୁଥିଲେ ରୁକ୍ମୀ। ତେଣୁ ଭଗବାନଙ୍କୁ ହତ୍ୟା କରିବା ପାଇଁ ସେ ସବୁ ଚେଷ୍ଟା କରୁଥିଲେ, ତାଙ୍କର ଚେଷ୍ଟା ହେଉଛି ଏଇଭଳି ଭାବରେ। ତେଣୁ ଭଗବାନ ତାଙ୍କର ଯେଉଁ ସେସବୁ ଶର ମାରୁଥିଲେ, ଏସବୁ ଗୋଟେ ସବୁ କାଟିଦେଲେ, କାଟିକିରି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହେଲେ ଯେତେବେଳେ, ସେତେବେଳେ ରୁକ୍ମିଣୀ ଦେବୀ ବହୁତ କ୍ରନ୍ଦନ କରିକିରି ଭଗବାନଙ୍କୁ ଅନୁରୋଧ କଲେ। ଭଗବାନ କେବଳ ତାଙ୍କର ମସ୍ତକକୁ ମୁଣ୍ଡନ କରିଦେଲେ, ଏସବୁ ତାଙ୍କର ତୀରରେ ସବୁ କଲେ ବା ଏସବୁ କରିକିରି ଯେତେବେଳେ ଏଇଭଳି ଭାବରେ ତାଙ୍କୁ ବାନ୍ଧି ଦେଇଛନ୍ତି, ସେଇ ସବୁବେଳେ ରୁକ୍ମିଣୀ ଦେବୀ କ୍ରନ୍ଦନ କରୁଛନ୍ତି। ବଳଦେବ ଭଗବାନଙ୍କର ବଡ଼ ଭାଇ ଆସି ପହଞ୍ଚିକିରି ରୁକ୍ମିଣୀକୁ ସମ୍ବୋଧନ କ'ଣ ତାଙ୍କୁ ଆଶ୍ୱାସନ ଦେଉଛନ୍ତି। ରୁକ୍ମିଣୀକୁ ଏଭଳି ଭାବରେ କଥା କହିଲେ ରୁକ୍ମିଣୀଙ୍କର ଶୋକ ଦୂର ହେଇଗଲା। ଦଶମ ସ୍କନ୍ଦ 53 ଅଧ୍ୟାୟରେ ଏସବୁ ଲୀଳାକୁ ବର୍ଣ୍ଣନା କରାଯାଇଛି। ଭଗବାନ କଥା ହେଉଛି ସେଇଭଳି ଭାବରେ। ଅର୍ଜୁନ ମଧ୍ୟ ସେ କଥା କହିଲେ, ମୋର ଶୋକକୁ ଆଉ କେହି ଦୂର କରିପାରିବେ ନାହିଁ। ତେଣୁ ଭଗବାନଙ୍କର ସେସବୁ ଲୀଳା ଶୋକାପହାନି, ଶୋକକୁ ଅପହାନି, ସବୁ ଦୂର କରିଦେବ ଶୋକ। ଶୋକ ମୋହ ଭୟ, ଇଏ ହେଉଛି ତିନୋଟି ହେଉଛି କ'ଣ? ଇଏ ହେଉଛି ଭବରୋଗ। ଭବରୋଗର ଲକ୍ଷଣ ହେଉଛି ଶୋକ ମୋହ ଭୟ। ଆମ ଭାଗବତ ପ୍ରଥମ ସ୍କନ୍ଦ ସପ୍ତମ ଅଧ୍ୟାୟରେ ସେଟା ବର୍ଣ୍ଣନା କରାଯାଇଛି। ଶୋକ କ'ଣ ପାଇଁ ହେଉଛି ନା ଅତୀତ ପାଇଁ। ଅତୀତରେ ଏଇଟା ଥିଲା ବା ଗୋଟେ ଥିଲା ଜିନିଷ ଚାଲିଗଲା, ଏଇସବୁ ଶୋକ। ମୋହ ହେଉଛି ବର୍ତ୍ତମାନ ପାଇଁ ମୋହ, ଭୟ ହେଉଛି ଭବିଷ୍ୟତ ପାଇଁ। ଶୋକ ମୋହ ଭୟ ହେଉଛି ଭବରୋଗର ଲକ୍ଷଣ। କିନ୍ତୁ ଏଠି ଯେଉଁ ଗୋପୀମାନେ ଶୋକ କରୁଛନ୍ତି, ଇଏ ଭବରୋଗ ନୁହଁ, ଇଏ ପ୍ରେମର କଥା, ପ୍ରେମ ରୋଗ, ତାଙ୍କର ପ୍ରେମ ରୋଗ ଏଇଟା। ତେଣୁ ସେ ଶୋକ ପାହାନି ନା ହଁ ପ୍ରୋଦ୍ଦାମ, ଆମେ କ'ଣ କହୁଥିଲେ ନା ପ୍ରଦାମାନି, ପ୍ରଦାମାନି ଅର୍ଥ ଶବ୍ଦରେ ସନାତନ ଗୋସ୍ୱାମୀ କହୁଛନ୍ତି ରାସ କ୍ରୀଡ଼ା ଦିନି। ଏଇସବୁ ଲୀଳା ଯେଉଁ ରାସ କ୍ରୀଡ଼ା ଇତ୍ୟାଦି ରହିଛି, ଭଗବାନ ଯେତେବେଳେ ଅଷ୍ଟମ ବର୍ଷରେ ଏ ଲୀଳାଟି କରୁଥିଲେ, 6 ଦିନରୁ ଆରମ୍ଭ କରି ଲୀଳା କେତେ କ'ଣ ହେଇଛି ସେସବୁ ସ୍ମରଣ କରୁଛନ୍ତି। ଖାଲି ସ୍ମରଣ କରୁନାହାନ୍ତି, ବର୍ତ୍ତମାନ କହିବେ ବିରହ ଗୀତ, ଗୀତ ଗାନ କରିବେ। ସେ ରାସ କ୍ରୀଡ଼ା ଆଦି ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଯିଏକି ଚୈତନ୍ୟ ଚରିତାମୃତର ଲେଖକ କବି, ସିଏ ଗାନ କରିଛନ୍ତି। ଜୟ ଜୟ ଜଳ ରସ ସର୍ବରସ ସାର, ପରକିୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରେଷ୍ଠ ରସ ହେଉଛି ରାସଲୀଳା। ତେଣୁ 6 ଦିନରୁ ଆରମ୍ଭ କରି ପୂତନା ବଧଠାରୁ ଆରମ୍ଭ କରି ରାସଲୀଳା ପର୍ଯ୍ୟନ୍ତ ଏଇସବୁ ଲୀଳାକୁ ସ୍ମରଣ କରୁଛନ୍ତି। ଏବଂ କ୍ରମେଣ ଏଇଭଳି ଭାବରେ ଗୋଟେ ପରେ ଗୋଟିଏ ଆମେ ଶୁଣିବା। 19ରୁ 31 ଗୁଣ, ଭଗବାନ କେତେ ଗୁଣ ରହିଛି, ରୂପ ରହିଛି, ତାଙ୍କର ବଚନ ରହିଛି, ତାଙ୍କର ଲୀଳା ରହିଛି, ମଧୁର ମହିମା, ଏସବୁ ମଧୁର ମଧୁରିମା ବା ଏ ଭଗବାନଙ୍କର ମାଧୁର୍ଯ୍ୟ, ଏସବୁକୁ କହିବେ। ମୁକୁନ୍ଦସ୍ୟ, ମୁକୁନ୍ଦ ଶବ୍ଦ ଏଠି ଅଛି ନା, ପ୍ରଦାମ ରୀତାନିଚ, ତା ପର ଶ୍ଲୋକରେ କୁହାଯାଉଛି। ମୁକୁନ୍ଦ ଏଠି ରହିଛି ତ ନାଇଁ, ମୁକୁନ୍ଦ ନାହିଁ, ଯାହା ହଉ ପର ଶ୍ଲୋକରେ ଆସିବ। ମୁକୁନ୍ଦସ୍ୟ, ମୁକୁନ୍ଦ ଶବ୍ଦରେ କହୁଛନ୍ତି ପରମାନନ୍ଦ ପ୍ରଦେଶ୍ୟ। ମୁକୁନ୍ଦ କହିଲେ ମୁକ୍ତି ଯିଏ ପ୍ରଦାନ କରନ୍ତି, କିନ୍ତୁ ଏଠି ଗୋପୀମାନେ ମୁକ୍ତି ଚାହୁଁନାହାନ୍ତି, ସେ ଭଗବାନଙ୍କ ପ୍ରତି ସେବାରେ ନିଯୁକ୍ତ ରହିବା ପାଇଁ ଭକ୍ତି ଚାହୁଁଛନ୍ତି। ତେଣୁ ମୁକୁନ୍ଦ ଶବ୍ଦର ଅର୍ଥରେ ସନାତନ ଗୋସ୍ୱାମୀ କହୁଛନ୍ତି ପରମାନନ୍ଦ ପ୍ରଦ, ପରମାନନ୍ଦ ପ୍ରଦାନ କରିବେ ସିଏ। ତେଣୁ ଆ ପର ଶ୍ଲୋକରେ ଅଧୁନା ସର୍ବା ମିଳିତା ପ୍ରୋଚୁ, ଏ ପ୍ରୋଚୁ ଶବ୍ଦରେ କୁହାଯାଉଛି କ'ଣ, ତା ପର ଶ୍ଲୋକରେ କହୁଛନ୍ତି ପ୍ରୋଚୁ, ପ୍ରୋଚୁ ଶବ୍ଦରେ ପ୍ରକୃଷ୍ଟ ରୂପଣ ଉଚୁ, କିଭଳି ଭାବରେ ବଚନ କହିଲେ ନା, ସେ ବଚନ ଶୁଣିଲେ କାଷ୍ଠ ପାଷାଣ ଦିନାଂ ମପି ଭେଦକତୟା କରୁଣ ସ୍ୱରେଣ ଉଚ୍ଚୁ, ଏଭଳି ଭାବରେ କରୁଣ ସ୍ୱର କାଷ୍ଠ ପାଷାଣ ମଧ୍ୟ ବିଗଳିତ ହେଇଯିବ, ଏଭଳି ଭାବରେ ସ୍ୱର ରହିଛି। ଉଚ୍ଚୁ ପ୍ରଚୁ ଶବ୍ଦ ବ୍ୟବହାର କରି ଶୁକଦେବ ଗୋସ୍ୱାମୀ କହୁଛନ୍ତି। କ'ଣ ପାଇଁ ସେଟା କହିଲେ? କିମର୍ଥମ ଅଚ୍ୟୁତ, ଏଠି କୁହାଗଲା ଅଚ୍ୟୁତ ଶବ୍ଦ ବ୍ୟବହାର କରାଯାଇଛି। ଅଚ୍ୟୁତ ଶବ୍ଦରେ ସନାତନ ଗୋସ୍ୱାମୀ କହୁଛନ୍ତି ଦୀନ ବାତ୍ସଲ୍ୟାଦି ମହାତ୍ମ୍ୟ ଅଚ୍ୟୁତି, ଭଗବାନଙ୍କ ଯେଉଁ ଦୀନ ବତ୍ସଳତା ରହିଛି, ଭକ୍ତ ବତ୍ସଳତା ରହିଛି, ଏସବୁ ଗୁଣ ଭଗବାନ କେବେ ହେଲେ ଚ୍ୟୁତ ହୁଏ ନାହିଁ। ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ଏ ଶବ୍ଦ ବ୍ୟବହାର କରିଛନ୍ତି ଅଚ୍ୟୁତସ୍ୟ ମହାତ୍ମ୍ୟ ଅଚ୍ୟୁତି ରହିତେ, ଏଥିରେ କୌଣସି ଚ୍ୟୁତି ରହିବ ନାହିଁ, ଚ୍ୟୁତି ହେବ ନାହିଁ ବା ପତନ ହେବ ନାହିଁ ଭଗବାନଙ୍କ, ସେଥିପାଇଁ ସେ ଅଚ୍ୟୁତ। ଶ୍ରୀକୃଷ୍ଣେ, ସେ ଭଗବାନ କୃଷ୍ଣଙ୍କର ଆଶये ଆଶୋ ଯାସା, ଯାହାଙ୍କ ହୃଦୟ ଭିତରେ ଶ୍ରୀକୃଷ୍ଣ ହିଁ ରହିଛନ୍ତି, ଶ୍ରୀକୃଷ୍ଣଙ୍କର କଥା ସ୍ମରଣ କରୁଛନ୍ତି, ତାଙ୍କ କଥା କୀର୍ତ୍ତନ କରୁଛନ୍ତି, ତାଙ୍କ କଥା ହିଁ ସବୁବେଳେ ଚାଲିଛି ତାଙ୍କର। ସେଇ ଗୋପୀମାନେ ବର୍ତ୍ତମାନ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କରିକି 19ରୁ 31 ଏ 13ଟି ଶ୍ଲୋକରେ ତାଙ୍କର କ'ଣ ବିଳାପ, କ'ଣ କଥା କହିଲେ, ଗୋପୀ ଗୀତ, ବିରହ ଗୀତ ବୋଲି କୁହାଯାଉଛି ଏଟାକୁ। ବିରହ ଗୀତ ଆମେ କାଲିଠୁ ଆସନ୍ତାକାଲି ଶ୍ରବଣ କରିବା। ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ବିତ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ ଜୟ ଶ୍ରୀ ପ୍ରଭୁପାଦ।